ବହୁତ ଖୁସି ଲାଗୁଛି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ, ମୋର ସବୁ ପ୍ରିୟର ଦର୍ଶକ ଓଡ଼ିଶାବାସୀଙ୍କର ଆଶୀର୍ବାଦ, ମୋ ପରିବାରର ଆଶୀର୍ବାଦ ନେଇକି ଆଜି ଆମେ ରିଲିଜ୍ କରିପାରିଛୁ ବିଜୟିନୀ ବିଜୟୀ ଭବ। ଗୋଟେ ସୋସାଇଟି ପାଇଁ, ସମାଜ ପାଇଁ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ୍ ଅଛି, ଯାହା ନିଶ୍ଚୟ ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟକୁ ନିଶ୍ଚୟ ଛୁଇଁବ।
ମ୍ୟାଡ଼ାମ୍, କୋଶ୍ଚିନ୍ ରହିବ, ବୋଧହୁଏ ଆପଣଙ୍କ ଜୀବନ କାହାଣୀର ଚିତ୍ର ଆମେ
ନାଇଁ, ଏଥରେ କିଛି ସେମିତି ନାହିଁ। ଏଇଟା ଗୋଟେ କମ୍ପ୍ଲିଟଲି ଆମେ ଗୋଟେ ଷ୍ଟୋରି କ୍ରିଏଟ୍, ୟା ସାଙ୍ଗରେ ପର୍ସନାଲ୍ ଲାଇଫ୍ର କିଛି ସମ୍ବନ୍ଧ ହିଁ ନାହିଁ। ଏଇଟା ଆପଣ ହଠାତ୍ ମୋତେ ପଚାରିଲେ ଏମିତି କିଛି ମୁଁ ଶୁଣିବିନି କେବେ। ସୋ ଏଇଟା ଗୋଟେ କମ୍ପ୍ଲିଟଲି ଗୋଟେ ବଢ଼ିଆ ଷ୍ଟୋରି, ଗୋଟେ ଓଡ଼ିଆମାନଙ୍କ ମନକୁ ଛୁଇଁଲା ଭଳିଆ ଗୋଟେ ଆମେ ସବଜେକ୍ଟ କରିଛୁ ଆଉ ୱୁମେନ୍ ଏମ୍ପାୱାରମେଣ୍ଟର କଥା ଏଇଥର ଆମେ ରଖିଛୁ।
ମ୍ୟାଡ଼ାମ୍, ଏ ଫିଲ୍ମରେ ଏ ବିଦ୍ରୋହର ନିଆଁ ଆଉ ପ୍ରତିଶୋଧର ନିଆଁ କ'ଣ ପାଇଁ?
କୌଣସି ବିଦ୍ରୋହର ନିଆଁ, ପ୍ରତିଶୋଧର ନିଆଁ, ଆପଣ ଫିଲ୍ମ ବୋଧେ ଦେଖିନାହାନ୍ତି, ସେଇଥିପାଇଁ କ୍ୱେଶ୍ଚନ୍ ପଚାରୁଛନ୍ତି। ଏଇଥରେ କେବଳ ସକାରାତ୍ମକ ବାର୍ତ୍ତା ରହିଛି, ଏଇଥିରେ କେବଳ ଆତ୍ମବିଶ୍ୱାସର କଥା ରହିଛି, ଏଥିରେ କେବଳ ଧୈର୍ଯ୍ୟର କଥା ରହିଛି ଆଉ ବହୁତ ସୁନ୍ଦର ବାର୍ତ୍ତା ରହିଛି ସମାଜ ପାଇଁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ। ଏଥିରେ
କାହାକୁ ଆପଣ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି? ସୋସାଇଟି କ'ଣ ବାର୍ତ୍ତା ଦେବା ପାଇଁ?
ସମାଜ ପାଇଁ କହେ, ସମାଜ, ପ୍ରତ୍ୟେକ ସମାଜ ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏଥିରେ ବାର୍ତ୍ତା ରହିଛି। ମୋର ଏଇଟା ପ୍ରଥମ ନୁହଁ, ମୋର ପ୍ରତ୍ୟେକ ଫିଲ୍ମରେ ସବୁବେଳେ କିଛି ନା କିଛି ବାର୍ତ୍ତା ଥାଏ।
କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ନା ସେମିତି?
ଏଇଟା ସବୁ ମୋର ସବୁ ଫିଲ୍ମରେ ମୁଁ ସବୁବେଳେ କିଛି ନା କିଛି ବାର୍ତ୍ତା ରଖିଥାଏ, ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ରଖିଥାଏ ସୋସାଇଟି ପାଇଁ। ଏଇ ବାର୍ତ୍ତାଟି ସ୍ପେଶାଲି ଆପଣଙ୍କ ପାଇଁ, ଆପଣ ଦେଖିବେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ଆପଣ କିଛି ଶିଖିବେ ବୋଲି ମୁଁ ଭାବୁଛି। Thank you.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।